ହ୍ୟାଲୋ ସାଙ୍ଗମାନେ, ଆଜି ବନେଇବା ଛୋଲେ ତରକାରୀ। ସେଥିପାଇଁ ମୁଁ କରେଇରେ ତେଲ ଗରମ କରିଦେଇଛି। ତାପରେ ସବୁ ଗୋଟା ମସଲା ସବୁ ପକାଇବା। ତାପରେ ପିଆଜ ପକାଇବା। ତାପରେ ଅଦା ରସୁଣର ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ କଞ୍ଚା ଗନ୍ଧ ଯାଇସାରିଲା ପରେ ତାପରେ ଗୁଣ୍ଡ ମସଲା ତକ ସବୁ ପକାଇବା। ପ୍ରଥମେ ଜିରା ଗୁଣ୍ଡ ଦେବା ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ଧନିଆ ଗୁଣ୍ଡ 1 ଚାମଚ। ତାପରେ ଟିକେ ପାଣି ଦେବେ, ନହେଲେ ମସଲା ପୋଡ଼ିଯିବ। ତାପରେ ଛୋଲେ ମସଲା ଦେବେ। ତାପରେ ଟମାଟୋ ପେଷ୍ଟ ଦେବେ ଏବଂ କଷିବେ। ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବେ। ହାଫ୍ ଚାମଚ ଆମଚୁର ପାଉଡ଼ର ପକାଇବେ। ଟିକେ ପାଣି ଦେଇ ମସଲା କଷି ଘୋଡ଼ଣୀ ଘୋଡ଼େଇ ଦେବେ। ବର୍ତ୍ତମାନ ଦେଖିବା ମସଲା ହେଲାଣି କି ନାହିଁ। ଦେଖନ୍ତୁ ସାଙ୍ଗମାନେ, କେମିତି ତେଲ ଉପରକୁ ଆସିଯାଇଛି। ଏବେ ଆଳୁ ପକାଇଦେବା ଟିକେ। ଆଳୁ ଟିକେ କଷି ହେଇଗଲେ ଛୋଲେକୁ ପକାଇଦେବା। ଆମ ଓଡ଼ିଆଙ୍କର ଟିକେ ଆଳୁ ନହେଲେ ହେବନି, ସବୁଥିରେ ଟିକେ ଆଳୁ ଦରକାର। ସେଥିପାଇଁ ଆମେ ସବୁଥିରେ ଆଳୁ ପକାଉ। ମାଂସରେ ଆଳୁ ପକାଉ, ଛୋଲେରେ ଆଳୁ ପକାଉ, ସବୁଥିରେ ଆଳୁ ପକାଉ। ଆଳୁ କଷି ହେଇଗଲା, ଏବେ ଛୋଲେ ପକାଇବା, ସିଝା ହେଇଥିବା ଛୋଲେ। ଦେଖନ୍ତୁ, ମୁଁ ଛୋଲେ ଗୁଡ଼ିକ ସିଝେଇକି ରଖିଥିଲି, ସେଗୁଡ଼ିକ ପକାଇଦେବା। ଅଳ୍ପ ଛୋଲେକୁ ଏମିତି ମାନେ ସ୍ମେସ୍ କରିଦେବେ, ଟିକେ ଗୁଣ୍ଡ କରିଦେବେ, ମିଶାଇଦେବେ, ମାନେ ଗ୍ରେଭିଟା ଭଲ ହେବ ତାର। ତାପରେ ସବୁ ତକ ଛୋଲେ ଆମେ ଦେଇଦେବା। ଦରକାର ମୁତାବକ ପାଣି ଦେବେ ଏବଂ ଲୁଣ ଦେବେ। ଛୋଲେରେ ଆମେ ଲୁଣ ଦେଇକି ସିଝେଇଥିଲେ, ସେଥିପାଇଁ ଅଳ୍ପ ଲୁଣ ଦିଆଯାଇଛି। ମୁଁ ଏତିକି ପାଣି ଦେଇଛି, ଆପଣ ଚାହିଁଲେ ଆପଣଙ୍କ ମୁତାବକ ପାଣି ଦେଇପାରିବେ। ତାପରେ କଭର୍ କରିଦେବା। କଭର୍ ଖୋଲି କସ୍ତୁରୀ ମେଥି, ଗରମ ମସଲା ଆଉ ଧନିଆ ପତ୍ର ପକାଇବା। ଟିକେ ଘୋଡ଼ଣୀ ଘୋଡ଼େଇ ଦେବା। ଆମର ପ୍ରିପେୟାର ହେଇଗଲା ଛୋଲେ ତରକାରୀ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ ସାଙ୍ଗମାନେ, ତିଆରି ହେଇଗଲା ଛୋଲେ ସହିତ ପୁରୀ। ଏନ୍ଜୟ କରନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ।